ଆଜି ଆମେ କରିବା ବ୍ଲାଇଣ୍ଡ ଫୋଲ୍ଡ ଚ୍ୟାଲେଞ୍ଜ। ତ ଗେମ୍ ର ରୁଲ ସିମ୍ପଲ ଅଛି। ବ୍ଲାଇଣ୍ଡ ଫୋଲ୍ଡ ଚ୍ୟାଲେଞ୍ଜ ମାନେ ଆପଣମାନେ ଜାଣିଥିବେ ଯୋଉ ଗୋଟେ କପଡାକୁ ବାନ୍ଧା ହବ, ତାପରେ ଏଇଠି କିଛିଟା ଖାଇବା ରଖା ହବ, ଯୋଉଟାର ଟେଷ୍ଟ ସେ ବ୍ଲାଇଣ୍ଡ ଫୋଲ୍ଡ ମାନେ ଯିଏ ବାନ୍ଧିଥିବ
ଟେଷ୍ଟ କରିକି ମାନେ କହିବେ ନା?
ହଁ, ମାନେ ସେଇ ଗୋଟେ ଗୋଟେକୁ ତମେ ତମ ହିସାବରେ ତମେ ମତେ ଖାଇବା ଦବ, ମୁଁ ଯାହା ଖାଇବି ଆଉ ମୁଁ ମୋ ହିସାବରେ ତମକୁ ଦେବି। ତାପରେ ସେଇଟାକୁ ଟେଷ୍ଟ କରିକି ବତେଇବାର ଅଛି।
କଣ ସେଇଟା। ହଁ, ଟେଷ୍ଟରୁ ଜାଣିବାର ଅଛି ଜିନିଷଟା କଣ।
ତ ଭିଡିଓଟି ଦେଖନ୍ତୁ ଆପଣମାନେ, ଇଣ୍ଟରେଷ୍ଟିଂ ନିହାତି ଲାଗିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ କିଏ କରିବ? ଫାଷ୍ଟ ତମେ ଖାଇବ ନା ମୁଁ?
ମୁଁ।
ତମେ ଖାଇବ? ଏତେ ଇଣ୍ଟରେଷ୍ଟେଡ, ବହୁତ ବଢିଆ ବଢିଆ ଜିନିଷ ଅଛି, ଖାଇବ ତମେ। ତ ଚୁନି ଆଣିବାକୁ ଯାଇଛନ୍ତି।
ଏଇଟା ତୋ ପାଇଁ ଚୁନି।
ଆମର ବ୍ଲାକ୍ କପଡା ମିଳିଲାନି, ଇଏ ଯୋଉ ଗୋଟେ ଷ୍ଟଲ ଯୋଉ ଖରା ଦିନିଆ ବାନ୍ଧୁଛୁ, ସେଇ ଷ୍ଟଲ ଧରିକି ପଳେଇ ଆସିଛନ୍ତି। ମମିଙ୍କ ଫାଷ୍ଟ ହବ, ତ ବସିଯାଅ ତମେ। ତମେ ଦେଖାଯାଉଛି କି ନାଇଁ କହିବ ହେଲା।
ହୁଁ।
ଦେଖାଯାଉଛି?
ନା।
तू समझा? हाँ। नहीं, तू समझा नहीं।
ନା, ଦେଖାଯାଉଥିଲେ ବି ତ କହିବ ହଁ।
ନା, ଦେଖାଯାଉନି।
ନାଇଁ ଦେଖାଯାଉନି ଆଉ। ସତରେ ଦେଖାଯାଉନି ତ?
ନା, ଜମା ଦେଖାଯାଉନି, ଟୋଟାଲ ନାହିଁ।
ଗାଇଜ, ଆପଣମାନେ ଅଛନ୍ତି, ଆପଣ ଧରିଦେବେ ନିହାତି ଯଦି ସେ ମିଛ କହୁଥିବେ ହେଲା। ବାକି ଆମେ ଭଲସେ ବାଣ୍ଟିଦେବେ। ସେଟା କଣ? ଏଇଟା କେତେ?
କିଛି ତ ଦେଖାଯାଉନି।
ହଉ, ଟେନ୍ ଟେଣାନ୍, ତମ ପାଇଁ ଖାଇବା ଆସିଯାଇଛି। ଆପଣମାନେ ବି ଟିକେ ଦେଖିଦିଅନ୍ତୁ କଣ କଣ ଆଣିଛି। ତମେ ଫାଷ୍ଟ ଟେଷ୍ଟ କର କୋଉଟା କଣ ହେଲା।
ଟେଷ୍ଟ କରିକି ତ କହିବି ନା।
ରୁହ ରୁହ, ଏଇଠି ଅଛି ପ୍ଲେଟ୍, ତମେ ଟେଷ୍ଟ କର। ଏଇ ଭିତରେ ସବୁ ଜିନିଷ ଅଛି, ଚାରିଟା ଜିନିଷ ଅଛି। ଚାରିଟା ଭିତରୁ କୋଉଟା ତମେ ଏମିତି ଆଙ୍ଗୁଠିରେ ବି ଟେଷ୍ଟ କରିପାରିବ। ଏଇଟା ଗୋଟେ ଜିନିଷ।
मजा नहीं आ रहा है।
କଣଟା ଏଇଟା?
ଏଟା ଟମାଟୋ ସସ୍।
ଟମାଟୋ ସସ୍ ନା ଆଉ କିଛି ବି ଅଛି ୟା ଭିତରେ?
ବହୁତ ଜୋରସେ ରାଗ ହଉଛି।
ତ କଣ ପଡିଥିବ ଆଉ?
ଏଥିରେ ଟିକେ ଚାଟ ମସଲା ପଡିଲା ଭଳିଆ ଲାଗୁଛି।
ଚାଟ ମସଲା?
ଏଇଟା ହଉଛି ସସ୍ ଟା। ନହେଲେ ନାଇଁ, ନା ସସ୍ ନାହିଁ ଏଇଟା।
ସସ୍ ନାହିଁ?
ହଁ, ସସ୍ ଟା।
ହଁ, ତା ସହିତ?
ତା ସାଙ୍ଗରେ ଲଙ୍କା ଗୁଣ୍ଡ ପଡିଛି କି କଣ, ଆଉ ରାଗ ହଉଛି ପ୍ରବଳ।
ତ ଫାର୍ଷ୍ଟଟା ତମେ ଆଉ ଟେଷ୍ଟ କର, ନହେଲେ କାନ୍ଦି ପକେଇବ ଭିଡିଓରେ, ପୁଣି କାନ୍ଦିଲେ ଅସୁବିଧା ହେଇଯିବ।
ମୋ ଆଖି ତ ବନ୍ଧା ହେଇଛି, କେମିତି କାନ୍ଦି ପାରିବି?
ତ ଫାର୍ଷ୍ଟଟା ମମି ଠିକ ଗେସ୍ କରିଛନ୍ତି, ତାପରଟା ଆମେ ଟେଷ୍ଟ କରିବା। ମମିକୁ ଦେଖାଯାଉନି ଯେହେତୁ, ମମିକୁ ଏବେ ନେକ୍ସଟଟା ଟେଷ୍ଟ କରିବା। ଏବେ ଏଇଟା ଖାଅ।
ଏଇଟା ହଉଛି ଅମୁଲ ତ?
ହଁ, ଏଇଟା ପୁରା ଠିକ ଗେସ୍ କରିଦେଇଛନ୍ତି, ପୁରା ଜଲ୍ଦି ଗେସ୍ କରିଦେଲେ। ଏଇଟା ଅମୁଲ। ଟିକେ ପାଟିଟା ମିଠା ହେଇଗଲା, ଆଉ ଟିକେ ମିଠା କରିଲେ କରିଦିଅ। ତା ସାଇଡ ରାଗ ଅଛି, ସେଇଟାକୁ ଏଇଟାକୁ ମିଶେଇକି ଖାଉଛନ୍ତି। ରାଗ, ଲୁଣ, ତାପରେ ଅମୁଲ, କେମିତି ଲାଗୁଛି? ତାପରେ ନେକ୍ସଟ।
ଅଲଗା ଲାଗୁଛି ପୁରା, ପାଟିଟା ଗୋଟେ କେମିତି।
ତାପରେ ଗୋଟେ ବଢିଆ ଜିନିଷଟା ଅଛି, ତମ ଫେଭରେଟ ହେଲା, ଏଇଟା ଖାଅ। ଏଇଟା।
ଓହୋ, ଏଇଟା?
ହଁ।
ଏଇଟା କଣ ଫେଭରେଟ ବୋଲି କହୁଛି ମତେ? ଆଚ୍ଛା, ଏଇଟା ଫେଭରେଟ ମାନେ କଣ? ଏଇଟା ପୋଟଳ?
ନାଇଁ, ତମେ ଖାଇକି କହିବ ତ ଆଉ, ମୁଁ ଏମିତି କହିଦେବି ଯଦି ଆଉ କଣ ହବ?
ହୁଁ, ଏଇଟା ପୋଟଳ, ଏଇଟା ପୋଟଳ। ଫେଭରାଇଟ କେମିତି ହେଲା ମୋର ପୋଟଳ? କଞ୍ଚା ପୋଟଳ।
ତମେ ଡେଲି ପୋଟଳ ଭାଜିକି ଆମକୁ ଦେଇ ଦଉଛ, ସେଥିପାଇଁ ତମ ଫେଭରେଟ ବନେଇଦେଲି ଆଉ। ତ କେମିତି ଲାଗିଲା ଫାର୍ଷ୍ଟ ଟାଇମ କଞ୍ଚା ପୋଟଳ ଖାଇବାର ଟେଷ୍ଟ ଟିକେ କୁହନ୍ତୁ ଅଡିଏନ୍ସକୁ।
ହୁଁ, ଛେ, ପୁରା ବେକାରିଆ ଜିନିଷ ଗୋଟେ।
ପୁରା ଏପିକ ରିଆକ୍ସନ, କିଛି ରିଆକ୍ସନ ହିଁ ନାହିଁ, ଛେ, ବସ୍ ଏତିକି। ତାମାନେ ବହୁତ ଭଲ ଲାଗିଲା ପୋଟଳଟା।
ଛି।
ଅଛି।
କଞ୍ଚା ଜିନିଷ କିଏ କେବେ ଖାଇଲାଣି?
କାଇଁ, ଖାଉଛନ୍ତି ନା ଆଉ।
କଞ୍ଚା ଜିନିଷ ହଁ ଖାଇହବ, କାକୁଡି ଗୋଟେ ହେଲା, ଟମାଟର ଗୋଟେ ହେଲା, ଏଗୁଡ଼ା ଖାଇହବ।
ହଉ, ମମିକୁ ଏବେ ସେ ତିନିଟା ଗେସ୍ କରିକି କହିଦେଲେଣି। ଗୋଟେ ହେଲା ଅମୁଲ, ଆଉ ଗୋଟେ ହେଲା ସସ୍ ଆଉ ଲଙ୍କା ପାଉଡର, ଆଉ ଗୋଟେ ହେଲା ପୋଟଳ। ତିନିଟାକ ପୁରା ଗେସ୍ କରିଦେଲେ। ଏବେ ନେକ୍ସଟ ଯୋଉଟା କରିବେ ଆଉ କର ନେକ୍ସଟ ଏଇଟା।
ଏଇଟା କଣଟା?
ଏଇଥିରେ ଲୁଣ ମିଶିଛି।
ହଁ।
ଆଉ ଆମଚୁର, ଆମଚୁର କହୁଛି, କଣ ତ, ଚାଟ ମସଲା।
କାଇଁ, ଚାଟ ମସଲା ତ ନୁହଁ।
ଆଉ କଣ ଏଟା? ଚାଟ ମସଲା, ଲୁଣ ଏସବୁ ମିଶିଛି ନା କଣ? ଆଉ ବିଟ ଲୁଣ ଏମିତି।
ବିଟ ଲୁଣ ବି ମିଶିଛି?
ଲାଗୁଛି ସେଭଳିଆ।
ନାଇଁ, ଖାଲି ତ ଏତିକି ମିଶିନି, ଆହୁରି କଣ କଣ ମିଶିଛି।
ଏଇଟା ଆମଚୁର ପାଉଡର।
ଚାଟ ମସଲା ଏତିକି ତ କହିଲ ତମେ।
ହୁଁ, ହଁ।
ତାପରେ କଣଟା?
ତାପରେ ହଉଛି ଲୁଣ।
ହଁ, ଲୁଣ।
ଲୁଣ, ତାପରେ ହଉଛି ଏଇ ଯୋଉ କଣ ତ, ଲଙ୍କାଗୁଣ୍ଡ ଟିକେ ଆଉ।
ଲଙ୍କାଗୁଣ୍ଡ ବି ଅଛି। ଟୋଟାଲି ମୂଳରୁ ମୁଁ ଏଠି ଲଙ୍କାଗୁଣ୍ଡ ପକେଇନି, ଖାଲି ଲୁଣ ଆଉ ଚାଟ ମସଲା ବାସ୍।
ଚାଟ ମସଲା ଅଛି।
ମମିର ଏତିକି ହିଁ ଚ୍ୟାଲେଞ୍ଜ ଥିଲା ଆଉ ଏତିକି ଚାରିଟାକୁ ସେ ପୁରା ଠିକ ଠିକ ଗେସ୍ କରିଛନ୍ତି। ତ ଏବେ ଖୋଲିଦବା ଆଉ ତାଙ୍କୁ ଦେଖେଇବା କଣ କଣ ସେ ଖାଇଲେ, ନିଜ ଆଖିରେ ଟିକେ ଦେଖିବେ ଏବେ ସେ। ଚାଲ, ତାଙ୍କ କମ୍ପ୍ଲିଟ ହେଇଯାଇଛି ଚ୍ୟାଲେଞ୍ଜ। ଦେଖ ଏବେ ତମେ କଣ କଣ ଖାଇଲ।
ହୁଁ।
ଏଇଟାକୁ ତମେ କହୁଥିଲ ଲଙ୍କା ପାଉଡର ପଡିଛି।
ନା ନା, ମୁଁ କହିଲି ଏଇଟା ଏଇ କଣ ତ, ଚାଟ ମସଲା ଆଉ ଲୁଣ, ଲଙ୍କାଗୁଣ୍ଡ।
ଲଙ୍କାଗୁଣ୍ଡ ଟୋଟାଲି ପଡିନି।
ପଡିନି।
ଆଜ୍ଞା, ଅମୁଲ। ଆଉ ପୋଟଳଟା ତମେ ଖାଇଛ, ଦେଖ।
ହୁଁ।
ଏତିକି ଖାଇଛନ୍ତି ସିଏ।
ଆଉ କଞ୍ଚା ଜିନିଷଟା କେମିତି ଖାଇଥାନ୍ତେ?
ଏତିକି ଭାଙ୍ଗିଛନ୍ତି, ଖାଲି ଖାଇନାହାନ୍ତି। ତ ଏବେ ନେକ୍ସଟ ଚ୍ୟାଲେଞ୍ଜ ମତେ ଦିଆହବ, କାହିଁକିନା ଏବେ ମମି କଣ କଣ ରଖିଛନ୍ତି ସେଟା ଦେଖିବେ ଆପଣମାନେ। ମୋର ମୁଣ୍ଡରେ ବାନ୍ଧି ସାରିଲା ପରେ ତାପରେ ଆପଣମାନେ ଦେଖିଦେବେ କଣଟା।
ଆଣିକି ରଖିବି, ହଁ।
ଏବେ ନେକ୍ସଟ ମୋ ଉପରେ ହବ ସେ ଚ୍ୟାଲେଞ୍ଜ। ତ ଏବେ ମୋ ଉପରେ ମୁଣ୍ଡରେ ବାନ୍ଧିବେ ମମି। ବାନ୍ଧ। ନାକ ଫାକ ଟିକେ ଛାଡ଼ିଦବ, ନିଶ୍ୱାସ ଟିକେ ନେବି। ଅଲରେଡି ଥଣ୍ଡା ହେଇଛି ଯେ ନାକରୁ ମୁଁ ନିଶ୍ୱାସ ନେଇପାରୁନି, ଆହୁରି ସେ ନାକଟାକୁ ବାନ୍ଧି ଦଉଛନ୍ତି।
ହେଲା, କଣ ଦେଖଉଛି?
କିଛି ଦେଖାଯାଉନି।
ଆଙ୍ଗୁଠି ଦୁଇ।
ନାଇଁ ନାଇଁ, କିଛି ଦେଖାଉନି, କିଛି ଦେଖାଉନି।
କଣ ଏଇ ଜିନିଷଟା ହେଲା, ଏଇଟା ଟେଷ୍ଟ କର।
ଆରେ, କଣ ହୋଲି ଫୋଲି ଖେଳୁଛ ନା କଣ?
ନା, ଏଇଟା।
ଏ ଭାଇ, ଡର ଲାଗିଲାଣି। ମୁଁ ଯେମିତି ଦେଇଥିଲି ଆଉ ମତେ କିଛି ସେମିତି ନ ଦିଅନ୍ତୁ, ଟିକେ ଟେଷ୍ଟ କରିବି। ଏ ଭାଇ, କଣ ମସଲା ଫସଲା ଗନ୍ଧ ହେଲାଣି। ଏଇଟା କଣ ଗୋଟେ ଚଟପଟା ଜିନିଷ କଣ ଲାଗୁଛି?
କହ କହ, ଏଇଟା କଣ ଚଟପଟାଟା ତା ମାନେ
ଏଇଟା ମତେ ଲାଗୁଛି ମୁଢି ଅଛି।
ହୁଁ।
ମୁଢି ଅଛି।
ହୁଁ।
ତା ସହିତ ଏଇଟା କଣ କଣ ସବୁ ମସଲା ପକେଇଛ?
ହୁଁ, କଣ ମସଲା?
ମ୍ୟାଗି ମସଲା ପକେଇଛ।
ହଁ।
ତାପରେ ଟିକେ ଲୁଣ।
ହୁଁ।
ନାଇଁ, ସତରେ ପକେଇଛ ନା ଖାଲି
ମୁଁ କହିଲେ ତ କହିବି ନା।
ହଉ, ଠିକ ଅଛି। ଏଥିରେ ପଡିଛି ମୁଢି, ମୁଢିଟାକୁ ଗୁଣ୍ଡ କରାହେଇଛି ବୋଧେ।
ହୁଁ।
ହଁ, ତାପରେ ଲୁଣ।
ହୁଁ।
ତାପରେ ପଡିଛି ମ୍ୟାଗି ମସଲା।
ହୁଁ।
ତାପରେ ଆଉ କଣ କଣ ମସଲା ପଡିଛି ମୁଁ ଏତେ ଜାଣିପାରୁନି।
ଲଙ୍କାଗୁଣ୍ଡ ପଡିଛି।
ଲଙ୍କାଗୁଣ୍ଡ ବି ପଡିଛି।
ହଁ, ଆଉ ତା ସାଙ୍ଗରେ ଇଏ ପଡିଛି, ଯୋଉ କଣ ସେଟା କହନ୍ତି, ଆମଚୁର ପାଉଡର।
ଭଲ ଲାଗୁଛି କିନ୍ତୁ ଟେଷ୍ଟ।
ଆଖିର ମମି ନେ ଯୋ ବନାଇ ହେ, ମମି ଯଦି କରିବେ ତ ନିହାତି ମାନେ କିଛି ଅନୋଖା କରିବେ ନା। ଝିଅ କଣ ଡାଇରେକ୍ଟ ଆଣିକି ରଖିଦେଲେ ଯାହା ବି ହେଇଗଲା। ମା ଟିକେ ସ୍ୱାଦକୁ ପସନ୍ଦ କରନ୍ତି। ସ୍ୱାଦଟା କଲେ।
ହଁ, ସତ କଥା। ମୁଁ ତାଙ୍କ ପାଇଁ ପୁରା ଗୋଟେ ବାହିଆ ଜିନିଷ ରଖିଥିଲି, ସିଏ ଟିକେ ମୋ ପାଇଁ ଭଲ ଆଣିଛନ୍ତି।
ହଉ ହଉ, ହେଲା। ଏବେ ଅଲଗା ଜିନିଷ ଆଉ ଗୋଟେ।
ହଉ, ନେକ୍ସଟ କଣ? ମୁଁ ଏକ୍ସାଇଟେଡ ଅଛି ଏବେ।
ଏଇଟା।
ଏତେ ଭଲ ଖାଇବା ଯଦି ଫାଷ୍ଟ ଆସିଲାଣି ତ ବୋଧେ ନେକ୍ସଟ ବି ଭଲ ଆସିବ।
ହଉ ହଉ।
କଣ ସବୁ ଚୂନ ବାଲା ଜିନିଷ ହିଁ ଆଣିଛ।
ହୁଁ। ସେ ନାକରେ କାହିଁକି ଇଏ କରୁଛ?
ନାକ
ଏମିତି ଥଣ୍ଡା ହେଇଯାଇଛି, ସେ ନାକକୁ ଦଉଛି, ସେ କଣ ଜଣା ପଡିବନି ନାକରେ ଶୁଙ୍ଘା ମାନେ ଥଣ୍ଡା।
ଏଇଟା ବିସ୍କୁଟ, ବିସ୍କୁଟ।
ବିସ୍କୁଟ ସାଙ୍ଗରେ ଆଉ କଣ ପଡିଛି କହ, ଖାଲି ବିସ୍କୁଟ ନୁହଁ।
ବିସ୍କୁଟ ସହିତ ଅମୁଲ ପଡିଛି।
ହୁଁ।
ଆଉ ଚିନି।
ହୁଁ।
ଏତିକି ନା ଆଉ କିଛି ପଡିଛି?
ନା ନା, ଆଉ କିଛି ନାହିଁ।
ତାହେଲେ ଏଇଟା ବି ମୁଁ ଗେସ୍ କରିଦେଲି।
ହଉ।
ଭଲ ଭଲ ମମି ବନେଇଛନ୍ତି, ଟେଷ୍ଟ ଭଲ।
ଆଉ ଏଇଟା?
ଏଇଟା କଣ? ଏଇଟା ଟିକେ ଇଏ ଓଦା ଓଦା ଲାଗିଲା। ଏଇଟା କଣଟା? କଣ ଖଦଡ଼ା ଖଦଡ଼ା ଗରମ ମାନେ।
କହ କହ କହ, ଗେସ୍ କର, ସେ ଜାଣିପାରିବ ଆରାମସେ, ଗେସ୍ କରିଦେଲେ ହେଇଯିବ।
ଏଇଟା ଚୁଡ଼ା।
ନା।
ମକା, ମକା ତ ନାହିଁ ଆମ ଘରେ।
ମକା।
ଆରେ ତ ଜଣା ପଡୁନି ସତରେ।
କହିବି, ଏଇଟା ହଉଛି ଶାଗୁ, ଛୋଟ ଶାଗୁଟାକୁ ଗ୍ରାଇଣ୍ଡିଙ୍ଗ କରିଛି।
ହେ ଭଗବାନ, ମାନେ ମୁଁ ବି ଏତିକି ଦିମାଗ ଲଗେଇ ନଥିଲି ଯେତିକି ମମି ଲଗେଇଛନ୍ତି। ସତରେ ଆଜି ମମିର।
କାହିଁକି ନା ଯୋଉଟା ଛୋଟବେଳେ ଶାଗୁଟାକୁ ପିଲାମାନଙ୍କୁ ଦଉଥିଲି ଗୁଣ୍ଡ କରିକି, ତାକୁ ମାନେ ପୁରା ସିଝେଇକି ସେଥିରେ ଅଳ୍ପ ଅମୁଲ ଟିକେ ପକଉଥିଲି, ଟିକେ ଲୁଣ ପକଉଥିଲି, କାହିଁକିନା ଚିନି ଅଂଶଟା ଦେଲେ ଦେହ ପାଇଁ ଭଲ ହବନି। ଅଳ୍ପ ଟିକେ ଲୁଣ ଆଉ ଟିକେ ଚିନି ପଡିକି ଶାଗୁ ଦିଆଯାଏ।
ଏଇଥିରେ କଣ କଣ ପକେଇଛ? ଏଥିରେ କଣ କଣ ପକେଇଛ? ଶାଗୁ?
ଶାଗୁ, ଅମୁଲ ଆଉ ଇଏ ଲୁଣ ଟିକେ, ଚିନି ଟିକେ ଏମିତି ପକେଇକି, ଯୋଉଟା କି ମାନେ ଆମେ ଫୁଟେଇଲା ପରେ ଗୋଟେ ସିରପ ଭଳିଆ ହେଇଯାଏ, ଯୋଉଟା ପିଲାମାନଙ୍କ ପାଇଁ ଆଧାର।
ହଁ।
ତ ସେଇ ଆଧାରଟାକୁ ସେଇ ପିଲାକୁ ଦେଇଥିଲି, ସେଇ ପିଲା ବି ଆଜି ତା ଟେଷ୍ଟ ମାନେ ଖାଇଥିଲେ। ତରଳ ଜିନିଷଟା ଖାଇବା ଆଉ ଶୁଖିଲାଟାରେ ଟିକେ ପାର୍ଥକ୍ୟ।
ମୁଁ ଏଥିରେ ଫେଲ୍ ହେଇସାରିଛି, ମାନେ ଫାଷ୍ଟରୁ କହିପାରିଲିନି କି ଏଇଟା ଶାଗୁ ବୋଲି, ମୁଁ ଚୁଡ଼ା କହୁଥିଲି। ତ ଆପଣମାନେ ତ ଭିଡିଓରେ ଦେଖିଥିବେ ଆଉ। ନେକ୍ସଟ।
ଦେ, ଏବେ ନେକ୍ସଟ।
ଏଇଟା କଣ ଗୋଟେ ଅଛି, ଲୁଣ ଟାଇପର ଲାଗୁଛି। ଦେଖିବା, ଟେଷ୍ଟ କରିବା। କାଇଁ ଖାଇ ଅଛି ନା?
ହୁଁ ହୁଁ ହୁଁ।
ଆରେ, ଗୋଟେ ପଟେ ପୁରା ଶାଗୁ ଫାଗୁ ହେଇଗଲାଣି, ଆଉ ଗୋଟେ ପଟେ ଖାଉଛି। ଏଇଟା ବି ସେମ୍ ଟାଇପର ଶାଗୁ ଭଳିଆ ଲାଗୁଛି।
ଶାଗୁ ନାହିଁ, କହିବି?
ରୁହ ଟିକେ, ରୁହ ଟିକେ, ମୁଁ ଟିକେ ଜାଣେ। ସବୁ ତ ଫେଲ୍ ହେଇଗଲି, ତମେ ତ ସବୁ ଜାଣିଥିଲ, ମୁଁ କିଛି ଜାଣିପାରୁନି। ଖଦଡ଼ା ଖଦଡ଼ା ଲାଗୁଛି, ମାନେ ଏବେ ସେ ପୁରା ସେମ୍ ଲାଗୁଛି ଯେମିତି ସେ ଶାଗୁଟା ଲାଗୁଥିଲା।
ଏଇଟା ହଉଛି ସୁଜି।
ଭଗବାନ, ସୁଜି ମତେ ଏମିତି ବନେଇକି ଦେଲେ ବି ମୁଁ ଖାଇବିନି, ଏ କଞ୍ଚା ଦେଇଛନ୍ତି ମତେ ଖାଇବାକୁ।
ଆଉ ହଉ ହେଲା, ଆଉ କଣ?
ତ ଏଇଠି ସରିଛି ମୋର ଚ୍ୟାଲେଞ୍ଜ। ଏ ଭାଇ, ଗଳା ଫଳା ଚିପି ଦେବ ନା କଣ?
ହଁ।
ତ ଏଇଠି ମୋର ଚ୍ୟାଲେଞ୍ଜ ସରିଛି। ଆଉ ମୋ ଚ୍ୟାଲେଞ୍ଜରେ ଏଇଟା ଗୋଟେ ମେରିଟ୍ ଥିଲା କି ମୋ ଆଖିରେ କେମିତି ହେଇଗଲା।
ମୋ ଆଖି ସେମିତି ଲାଗିବ।
ତ ଭଲ ଭଲ ମମି ଟେଷ୍ଟ ବନେଇଥିଲେ, ବାକି ମୁଁ ଟିକେ ରାଗ ଫାଗ ଦେଇଥିଲି ଆଉ ତାଙ୍କୁ ପୋଟଳ, କଞ୍ଚା ପୋଟଳ ଦେଇଥିଲି।
ମା ଯିଏ, ସିଏ ତ ସବୁ କିଛି ମାନେ ବରଦାସ୍ତ କରିଦବ ନା, ସେ ସବୁ ଦୁଃଖ ସୁଖକୁ ସିଏ ଭଲ ଭାବରେ ତାର ସହ୍ୟ କରିବା ଶକ୍ତି ଅଛି।
ଯେ ତମକୁ ଆଜିର ଚ୍ୟାଲେଞ୍ଜରେ କଣଟା ମାନେ ଇଣ୍ଟରେଷ୍ଟିଂ ଲାଗିଲା?
ଇଣ୍ଟରେଷ୍ଟିଂ ଲାଗିଲା ଯୋଉଟା କି ମାନେ ମତେ ଗୋଟେ କଞ୍ଚା ପୋଟଳ ଦେଇଛି ଖାଇବା ପାଇଁ। ମୋ ଝିଅକୁ ମାନେ କାମ କରିବାକୁ କଷ୍ଟ ପଡିବ ଯେତେବେଳେ ସେ କଞ୍ଚା ମତେ ଖୋଇଦବ, ସେତେବେଳେ ମୋ ଦାନ୍ତ ଭାଙ୍ଗି ଯାଇଥିବ, ବୁଢୀ ହେଇଯିବି, ସେ ଦାନ୍ତରେ ମୁଁ ଚୋବେଇ ପାରିବିନି। ମତେ କଣ କରିବ, ସେ ଏପଟୁ ସେପଟୁ କରିକି ବଞ୍ଚିବାକୁ ପଡିବ, ଆଉ କଣ କରିବା।
ମୁଁ ଯେତେବେଳେ ମମିକୁ କହିଲି ଏଇ ଚ୍ୟାଲେଞ୍ଜ ବିଷୟରେ, ମତେ ଗ୍ରାଇଣ୍ଡର ଆବାଜ ଶୁଭିଲା। ମୁଁ କହିଲି, ଗ୍ରାଇଣ୍ଡର ଆବାଜ କଣ ଶୁଭିଲାଣି, ଏମିତି କଣ ବନଉଛନ୍ତି? ଦେଖିଲା ଏବେ ଜଣା ପଡ଼ିଲା ଏଇ ସବୁ ଗ୍ରାଇଣ୍ଡ କରୁଥିଲେ ସେ।
ମୁଁ ଜାଣିଲି ଯେ ଇଏ ଯଦି ଗୋଟା ଦେଲେ ତ ସେ ସବୁ ଜାଣିଦବ ନା, ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲେ ଆପଣ ସେ ଜାଣିପାରିବେ।
ଆଇଡିଆ ଲଗେଇଛନ୍ତି ସିଏ ବି। ବାକି ମୁଁ ବେଶୀ କଷ୍ଟ
ମାନେ ଏଇଟା ହଉଛି କଣ, ମାନେ ଗୋଟେ ଟେଷ୍ଟ କରିକି ଆପଣ ମାନେ ଜାଣିପାରିବେ ଯେ ଏଇଟା କୋଉ ଜିନିଷ ଆଉ କୋଉ ଜିନିଷରୁ ତିଆରି ହେଇଛି ଏଇଟା।
ଆଉ ମୁଁ ବେଶୀ ମେହନତ କରିବାକୁ ପଡ଼ିଲାନି। ମୁଁ ଏ ଫ୍ରିଜରୁ ଟିକେ ପୋଟଳ ନେଇଗଲି, ଆଉ ଗୋଟେ ଅମୁଲ, ଏମିତି ସବୁ ଯାହା ଥିଲା ସେଗୁଡ଼ାକ ହିଁ ମୁଁ ଦେଇଦେଲି। ତ ସେଇଥିପାଇଁ ମମି ଫଟ୍ କରି ଜାଣିଦେଲେ। ମୋର କିନ୍ତୁ ଦୁଇଟାରେ ଫେଲ୍ ହେଲି, ଆଉ ଦୁଇଟା କହିଦେଲି। ତ ଏଇଭଳିଆ କିଛି ଥିଲା ଚ୍ୟାଲେଞ୍ଜ, ବହୁତ ମଜା ଆସିଲା ନା ମମି? ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟରେ ନିହାତି ବତେଇବେ। ଆଉ ଏଇଭଳିଆ ଭିଡ଼ିଓ ଆଉ ନେକ୍ସଟ ଆଣିବୁ କି ନାହିଁ, ଆପଣ ସେଇଟା ବି କହିବେ କମେଣ୍ଟରେ।
କହିଲେ ଆମକୁ, ଆଉ ଆମେ ଗୋଟେ କିଛି ନୂଆ କରିକି ଆପଣମାନଙ୍କୁ ଦେଖେଇ ପାରିବୁ।
ଆପଣମାନେ ଯେମିତି ଚାହିଁବେ ସେମିତି ବନେଇବୁ ଆମେ। ତ ଆଜିର ଭିଡ଼ିଓ ଆମେ ଏଇଠି ରଖୁଛୁ। ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ, ଆଉ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ବନେଇବା ଯୋଉଟାକି ଆପଣମାନଙ୍କୁ ବି ବହୁତ ମଜା ଆସିବ ଦେଖିବାରେ। ତ ଆଜି ଆମ ମା ଝିଅଙ୍କର ଏଇ ଚ୍ୟାଲେଞ୍ଜଟା କେମିତି ଲାଗିଲା ନିହାତି ଜଣେଇବେ। ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ।